ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆପଣ ସମସ୍ତଙ୍କୁ ଆମ ସେଲୋଡ଼ି ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ହେଲାଣି 12ଟା। 12ଟା ମୋର ବ୍ରେକଫାଷ୍ଟ ଏକା 11 ଓ କ୍ଲକ୍କୁ ହେଲା। ତାପରେ ମୁଁ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଥିଲି, ବଟ୍ ଭ୍ୟାକ୍ସିନ୍ ଦେବାକୁ ଆଜି ବଡ଼ ପୁଅ ଯିବ। ଆକ୍ଚୁଆଲି ଭାଇ କାଲି ହିଁ ଇଏ କଲା, ମତଲବ ରେଜିଷ୍ଟ୍ରେସନ୍ କଲା। ତ ସପନା, ମଣ୍ଟୁ ଆଉ ଲିଜୁ ଯିବେ। ମୋତେ ବି କହୁଥିଲା, ବଟ୍ ମୁଁ କହିଲି କେଜାଣି କାରରେ ଚାରିଜଣ, ଦୁଇ ଜଣ ହିଁ ପଛରେ ବସିଲେ ହେବ ତ ହେବ କି ନାଇଁ ହେଲେ ମୁଁ ନାଇଁ କଲି। ଆଉ ହଜବେଣ୍ଡ ଆସିଲେ ବି ଦେବି, ଲିଜୁ ବି ଦେଇଦେବୁ, ମୁଁ ବି ଦେବୁ, ଆଉ ଫିଭର ଆସିଗଲେ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଗଲିନି। ଲିଜୁ ଏବେ ଯିବ, ରେଡ଼ି ହେଉଛି। ଆଉ ରୋଷେଇ ହେରିକା ଫ୍ରେଣ୍ଡ ସବୁ କରିଦେଇଥିଲି, ରେଡ଼ି ହେଉଛି। ତାର ବି କ୍ଲାସ୍ ଚାଲିଥିଲା, ଏବେ ଅଫ୍ ଅଛି। ଏବେ ନାଇଁ ବୋଲେ 12 ଘଣ୍ଟେକୁ ହେବ, ବଟ୍ ଗୋଟେ ଲେକ୍ଚର ଅଫ୍ କରିକି ଯିବ ସିଏ। ଏଇଠୁ ନା ଏଇଠି ହେଲାନି ଫ୍ରେଣ୍ଡସ୍, ଅମ୍ବରନାଥରେ ତ ଯିବେ କଲ୍ୟାଣ ପାଖକୁ, କଲ୍ୟାଣ ଆଗକୁ ଯିବ ଆଉ କେମିତି ହେଲେ ଘଣ୍ଟାଟେ ତ ଲାଗିବ। ସେଠିକି ଯିଏ ମାମୁଁ, ମାଇଁ ଆଉ ଲିଜୁ। ତ ଲବ୍ୟର ଏବେ କ୍ଲାସ୍ ଚାଲିଛି, ଦେଖାଉଛି କ୍ଲାସ୍ ଚାଲିଛି ଇଂଲିଶ। ଆଉ ମୁଁ ସକାଳେ ରୋଷେଇ କରିଥିଲି, ସ୍କୁଲ ଯିବି ମୁଁ ଭାବିଲି। ଭାଇ କହିଥିଲା କି ତାର ଅଫିସର କାମ ଥିବ, 2ଟା ବଜି ହେଲି, 2ଟା ବଜି ହେଲି। ମୁଁ କହିଲି ଯିବି, ଯାଇକିରି ସ୍କୁଲ ପଳେଇ ଆସି 11ଟା। ବଟ୍ କହିଲେ କି ନାଇଁ, 12ଟା ଅଧେ, ମତଲବ 12ଟା ଅଧେ ପୌନେ ଘଣ୍ଟା ଅଛି, ତ ସ୍କୁଲ ଗଲେନି। ତ ରୋଷେଇ କରିଦେଇଛି ଅଲରେଡ଼ି, ଡାଲି, ବାଇଗଣ ଭର୍ତ୍ତା ଆଉ କ'ଣ ଯେ ଭାତ କରିନି, ପ୍ରେସର ସବୁ ରେଡ଼ି କରି ରଖିଦେଇଛି। ତ ରୋଷେଇ ଆଉ କିଛି ଆପଣଙ୍କୁ ଏବେ ଦେଖାଉନି, କାହିଁକି ସବୁ ହେଇଛି। ଆଉ ସକାଳେ କରିଥିଲି ଓଟ୍ସ, ଓଟ୍ସ ଖାଇଲି, ମୁଁ ଚା ପିଇଲି, ଟିକେ ବସିଥିଲି। ଦେଖିବା ହବ ହେଲେ ପୁଅ ହାଇୱେକୁ ଭାଇ ଆସିବ, ଏ ପଛପଟେ ମୁଁ ଯେପଟେ ସ୍କୁଲ ଯାଉଛି ସେଠିକି ଯିବ। ଲିଜୁର କ୍ଲାସ୍ ଚାଲିଛି, ତ ମୁଁ କହିଲି ଚାଲନ୍ତୁ ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ତ ଭ୍ୟାକ୍ସିନେସନ୍ କିଏ କିଏ ଦେଇ ସାରିଲେଣି ନିଶ୍ଚୟ ମୋତେ କମେଣ୍ଟ କରି, କାହିଁକି ଓଡ଼ିଶାରେ ତ ମତଲବ ବହୁତ ଭଲ ଚାଲିଛି। ଏଇଠି ଫ୍ରେଣ୍ଡସ୍ ମିଳୁନି, ବହୁତ ଦିନରୁ ଭାଇ ହେରିକା ଟ୍ରାଏ କରୁଥିଲେ, ଆମେ ବି ଟ୍ରାଏ କରୁଛୁ, ବଟ୍ ଆମର ଅମ୍ବରନାଥରେ ହେଉନି ହିଁ। ମତଲବ ବହୁତ ଜଣା ନାହିଁ, ଯେତେବେଳେ ବି ଦେଖିବ ଫୁଲ୍ ଫୁଲ୍ ଦେଖୁଛୁ। ତ ଏବେ ଭାଇ କାଲି ରାତିରେ ସିଆଡ଼େ ଡୋମ୍ବିୱଲି ସେପଟେ କୋଉଠି କରିଥିଲା, ସେଇଟା ତ ମତଲବ ଇଏ ଥିଲା, ପଇସା ଦେଇକି କିସିଲା। ଫିର୍ ଆଉଥରେ ଗୋଟେ ଇଏ ବାଲା ମିଳିଲା ଏବେ ମୁଲୁଣ୍ଡ, ମୁଲୁଣ୍ଡ କହୁଛି, କ'ଣ କହୁଥିଲେ ଭୁଲିଗଲି ସେ ଜାଗା ନାଁଟା, କଲ୍ୟାଣକୁ ଭିୱଣ୍ଡି, ସେଇଟା ଗଭର୍ଣ୍ଣମେଣ୍ଟର ନର୍ମାଲ ଇଏଟା, ତ ସେଇଠିକି ଯିବେ। ତ ଚାଲନ୍ତୁ, ମୁଁ ତ ଆଇଲେ ହଜବେଣ୍ଡ ଆସିଲେ ହିଁ ଯିବି। ଭାବୁଥିଲି ଯାଇକି ପଳେଇ ଆସି, ମୁଁ କହିଲି ଫିଭର ହେବ କ'ଣ ହେବ, ସେମିତି ମୋତେ ବଡି ପେନ୍ ହେଉଛି, ଆହୁରି କ'ଣ ହେବ ନା କିଛି କରିପାରିବିନି। ତ ମୁଁ କହିଲି ଲିଜୁ କହିଲି ତୁ ଦେଇକିରି ହଜବେଣ୍ଡ ଆସିକିରି ଏବେ 4-5 ଦିନରେ। ତ ମୁଁ କହିଲି ଆସିଲେ ଫିର୍ ମୁଁ ଯାଇକି ଦେବି, ମୁଁ ଯାଏ ଆର୍ମି ହସ୍ପିଟାଲ ଦେବି, ନହେଲେ ଦେଖିବାକୁ କୋଉଠି ଦେବି। ତ ଚାଲନ୍ତୁ, ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି, ତ ଏବେ ଷ୍ଟାର୍ଟ କରିଛି। ଦେଖନ୍ତୁ, ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ରହିବ, କ'ଣ କ'ଣ ଦେଖୁଛି ଆପଣମାନଙ୍କୁ ଆଜି। ଆଉ ଲବ୍ୟର ହଁ ଫ୍ରେଣ୍ଡସ୍ ମୁଣ୍ଡ ଫାଡ଼ିଥିଲା, ଠିକ୍ ଅଛି, ସିଏ ତାକୁ ଦେଖାଉଛି କ୍ଲାସ୍ ସାରିକିରି ଆସିସାରିଲେ। ତତେ ଦେଖୁଛି କି ଲବ୍ୟକୁ ଦେଖିକି? ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବି ଲିଜୁକୁ ହାଇୱେ ପାଖରେ ଛାଡ଼ିକିରି ଆସେ, କାହିଁ ଭାଇ ହେରିକା ବାହାରି ପଡ଼ିଲେ, ଲିଜୁର କ୍ଲାସ୍ ଚାଲିଥିଲା, ତ ଲେଟ୍ ହେଇଯିବ ଚାଲିଗଲେ। ତ ପୁରା ମମି ଚାଲ, ସ୍କୁଟି ଧରିକି ଛାଡ଼ିକିରି ଆସୁଛି, ତାପରେ ଆପଣ ସାଙ୍ଗରେ ମିଶି ଆଜା। ହଁ, କ'ଣ? ହଁ, ଚାଲ। ତ ଲିଜୁ ରେଡ଼ି ହେଇଗଲାଣି, ଏକ୍ସାଇଟେଡ୍ ଯିବା ପାଇଁ ଭ୍ୟାକ୍ସିନ୍ ଦେବା ପାଇଁ। ସାନଟା ଧରିଛୁ? ହଁ, ସାନଟା ଧରିଛୁ ନା କ'ଣ? ଲିଜୁ ଭ୍ୟାକ୍ସିନ୍ ଦେବା ପାଇଁ ଏକ୍ସାଇଟେଡ୍ ଥିଲା, ବହୁତ ଏକ୍ସାଇଟେଡ୍ ନା? ଚାଲ। ଆଉ ତ ଫ୍ରେଣ୍ଡସ୍, ମୋ ସ୍କୁଟି ନା ଷ୍ଟାର୍ଟ ହେଇଗଲା, ସେଲ୍ଫ ଷ୍ଟାର୍ଟ ହେଉନଥିଲା ବହୁତ ଦିନରୁ, ବଟ୍ କାଲି ଏବେ 2 ଦିନ ହେଲା ବର୍ଷା ନାଁରୁ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ।
ଦେଖନ୍ତୁ, ଏଇଟା ଆମ ସୋସାଇଟିର ହିଁ ଏବେ ଫିଫ୍ଥ ସିକ୍ସ ଫ୍ଲୋର୍ ଯାଏଁ ପୁରା ବନା ହେଇଗଲାଣି। ତ ଆପଣଙ୍କୁ ଷ୍ଟାର୍ଟିଂରେ ଦେଖିଥିଲି ନା, ସେତେବେଳେ ଫାର୍ଷ୍ଟ ଫ୍ଲୋର୍ ସାଇଡ଼୍ ହେଇଥିଲା, ତାପରେ କେତେ ଯାଏ ବନା ହେଇଗଲାଣି। ତ ଦେଖନ୍ତୁ, ବାହାରେ ନଜାରା ନା ବହୁତ ବଢ଼ିଆ ଦେଖାଯାଉଛି। ଏବେ ବର୍ଷା ଦିନେ ନା ପାଗ ବହୁତ ବଢ଼ିଆ ବୁଲିବା ପାଇଁ। ବଟ୍ ଏବେ ତ କରୋନା ଯୋଗୁଁ ଏଇଠି ଆଉଥରେ ଫ୍ରେଣ୍ଡସ୍ ଲକଡାଉନ୍ ହେରିକା ଷ୍ଟାର୍ଟ ହେଲାଣି। ବଟ୍ ଇଭିନିଂ 4ଟା ପରେ ଆଉ କୁଆଡ଼େ ବି ବୁଲି ଯାଇପାରିବେନି।
ବାହାରେ କେତେ ନଜାରା ଦେଖ। ଗୋଟେ ହୋଟେଲ ଅଛି, ରଙ୍ଗୋଲି ହୋଟେଲ, ଗାର୍ଡେନ ରେଷ୍ଟୁରାଣ୍ଟ। ଭାଇର ଗାଡ଼ି ଆହୁରି ଆଇନି, ଲିଜୁ ଯିବ, ମୁଁ ଧରିକି ଯିବି ସ୍କୁଟି। ଯା ଫିର୍, ହଁ ଯା। ତ ଫ୍ରେଣ୍ଡ ଚାଲନ୍ତୁ, ଭାଇ ସେପଟେ ହିଁ ଅଛି, ଯାଉନି, ଲେଟ୍ ହେଇଯିବ। ଲବ୍ୟ ଘରେ ଏକୁଟିଆ ଅଛି, ତ ପଳଉଛି। ସେପଟେ ଅଛି ମଣ୍ଟୁ। ତ ଫ୍ରେଣ୍ଡସ୍, ଲିଜୁକୁ ଛାଡ଼ି ପଳେଇ ଆସିଲି। ଦେଖନ୍ତୁ କେତେ ମେଘ। ତ ଗଲାବେଳୁ ପୁରା ଖରା ଖରା ଥିଲା, ଏବେ ମେଘ ହେଇଯାଉଛି, ବହୁତ ଜୋରରେ ବର୍ଷା ହବ। ଆଉ ଭାଇ ହେରିକା ନା ସେପଟେ ଆସିଥିଲା, ମୁଁ ଦେଖେଇ ଯାଉଥିଲା ସେପଟ ସାଇଡ଼୍ ଅଛି। ଆମେ ଛିଡ଼ା ହେଲୁ, ଦେଖିଲା ବେଳକୁ ଭାଇର ଗାଡ଼ି। ତ ଚାଲନ୍ତୁ, ଘରକୁ ଗଲେ ମିଶି। ଲବ୍ୟ ଥିବ ବୋଲି ମୁଁ ଲେଟ୍ ରହିଲିନି, ସେପଟ ସାଇଡ଼୍ ବି ଗଲିନି, କାହିଁକି ଲବ୍ୟ ଏକୁଟିଆ ଥିଲା ନା। ଏଠି ଲବ୍ୟ ଏନ୍ଜୟ କରୁଛି ନା। କ୍ଲାସ୍ ସରିଲା? ହଁ, କ୍ଲାସ୍ ହେଇଗଲା, ଇଂଲିଶ ସରିଲା। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା ନା, ମୁଁ ଆସୁ ଆସୁ ପୁରା ଷ୍ଟାର୍ଟ ବର୍ଷା। ଦେଖନ୍ତୁ, ଟଗର ଫୁଲ ଆସିଛି ଆଜି। କେତେବେଳେ 4ଟା ଆସିଛି, 4ଟା, ହଁ, 4ଟା ଫୁଲ ଆସିଛି ଟଗର ଫୁଲ। ହଁ, ଦେଖନ୍ତୁ, ପୁରା ଆସିଲାଣି। ଆଉ ଏଇଟାରେ ବି ଫ୍ରେଶ୍ ଦେଖନ୍ତୁ, କେତେ ବଢ଼ିଆ ଆସିଲାଣି ଏବେ। ଯୋଉ ଇଏଟା କ'ଣ, ଏଇଟା କ'ଣ ହେଲା? Lemon grass.
ଲଭ୍ୟ ବି ଟିକେ ବର୍ଷା ଦେଖିକି ଏନ୍ଜୟ କରିବା ନା, ତାପରେ କ'ଣ ଖାଇବା, ତାପରେ ଟିକେ ପଢ଼ିବା ନା।
ହଁ।
ଆରେ, ଏଠି ବୋଟ ପଡିବା କଥା ନକ ବୁଲିବା ପାଇଁ ବୋଲି।
ହଁ, ବୁଲିକି ବୁଲିବ କି?
ମତେ ଲାଗୁଛି ଜାଦା ପାଣି ଥିବ ବୋଲି।
ଆଇଲା ବେଳକୁ ବୁଲିଲେ ହଁ।
ଲିଜୁ।
ହଁ।
ଜାଦା ପାଣି ଅଛି ଯେ ବୁଡି ହେଲେ ଲୋକମାନେ ବୋଟ ପକଉନାହାନ୍ତି କି?
ହଁ, ପାଣି ତ ଜାଦା ଥିଲା ଫିର ଆନା।
ବହୁତ ଜ୍ୟାଦା ଲାଗୁଛି।
ନାଇଁ, କଲର ଦଉତା ନାହିଁ।
ଏତେ ଗଭୀର ଥିବ ଏ ଜାଦା।
ରାସ୍ତାଟା ଦେଖିଲ, କେତେ ଗାନ୍ଧିଆ ଗାନ୍ଧିଆ ରାସ୍ତା ଦେଖା।
ନଦୀ ଦେଖିଲା, ନଦୀ କେମିତି ଦଉନି।
ବସରେ ସାଧା ହେଲେ ଦୁତା शायद।
ନାଇଁ, ଦଉନି।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight.
ତ ଫ୍ରେଣ୍ଡସ୍, ସେଇଟା ଗଲା ଆଡ଼ୁ ପୁଅ ଟିକେ ଭିଡ଼ିଓ ସୁଟ୍ କରିଥିଲା, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏଠି ଗୋଟେ କ'ଣ ମାର୍କେଟ ଥିଲା। ତ ଏଇଟା ଫ୍ରେଣ୍ଡସ୍ କଲ୍ୟାଣରୁ ଆଗକୁ ନା, ମତଲବ ଯିଏ ଏପଟେ ଲାଇନ୍ରେ ରହୁଛନ୍ତି ଥାନା ଆରକାରେ ବା ମୁମ୍ବାଇରେ, ସେମାନେ ଜାଣିବେ। କଲ୍ୟାଣରୁ ଆଗକୁ ଭିବଣ୍ଡି ଗଲା ଆଡ଼ୁ ଏହା ସବୁ ରାସ୍ତା। ରାସ୍ତାକୁ ଦେଖିଲେ ଗୋଟେ କେତେ ବଢ଼ିଆ ନଦୀ ବି ଥିଲା, ଯେଉଁ ପୁଅକୁ ଆଉ ସପନାକୁ ବହୁତ ଭଲ ଲାଗିଥିଲା। ଏଠି ଭାଜି ମାର୍କେଟ ହେରିକା ବି ଅଛି। ଏମିତି ଛୋଟ ମତଲବ ଗାଁ ଗଲା ବେଳୁ ରାସ୍ତାରେ ଏମିତି ସବୁ ଆସିଥିଲା, ତ ଏଗୁଡ଼ା ସୁଟ୍ କରିଛି। ଆଉ ଦେଖନ୍ତୁ ବାହାର ନଜାରା ନା, ଶୀତ ମତଲବ ବର୍ଷା ଦିନେ ବୁଲିବାର ମଜା ହିଁ କିଛି ଅଲଗା। ତ ବହୁତ ମଜା ଆସୁଛି ଦେଖିବା ପାଇଁ ବି ନଜାରା। ତ ସେଇଟା ହିଁ ମୁଁ ଲିଜୁ ସୁଟ୍ କରିଥିଲି। ଦେଖନ୍ତୁ ବାହାରେ କେତେ ବଢ଼ିଆ ଦେଖାଯାଉଛି, ଏକଦମ ଆସମାନ ପୁରା କ୍ଲିଅର, ବ୍ଲୁ ବ୍ଲୁ ବାଦଲ, ତ ଏକଦମ ମଜା ଆସୁଛି। ବୁଲିବା ବେଶୀ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରି ମୋତେ କହିବେ। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ପୁଅ ପହଞ୍ଚି ଯାଇଥିଲା ଆଉ ଭ୍ୟାକ୍ସିନ୍ ପାଇଁ ରେଡ଼ି ବି ହେଇଥିଲା, ବଟ୍ ତାର ଭ୍ୟାକ୍ସିନ୍ ଲଗା ହେଲାନି କିଛି ରିଜନ୍ ଯୋଗୁଁ। ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ କହୁଛି। ପୁରା ରେଡ଼ି ହେଇକି ବସି ପଡ଼ିଥିଲା, ଭ୍ୟାକ୍ସିନ୍ ସବୁ ହେଇଥିଲା, ବଟ୍ ଡକ୍ଟର ମନା କରିଦେଲା କି ନା, ଏବେ ଭ୍ୟାକ୍ସିନ୍ ଲଗେଇଲେ ହେବନି। ତ ସେଥିପାଇଁ ଫିର୍ ସେ ରିଟର୍ନ ପଳେଇଲା। ବଟ୍ ଭାଇ ଆଉ ଭାଉଜ ଦୁଇ ଜଣ ଯା ଲଗେଇଛନ୍ତି, ସପନା ଆଉ ମଣ୍ଟୁ ଦୁଇ ଜଣ ଯା ଭ୍ୟାକ୍ସିନ୍ ଦେଲେ, ବଟ୍ ପୁଅର ଭ୍ୟାକ୍ସିନ୍ ଦେଇପାରିଲାନି। ତ ଆସିଲା, ମୁଡ଼ ଅଫ୍ ହେଇଗଲା। କହିଲା, ମମି, ଆଗରୁ ମୁଁ ଆଉ ଟିକେ ଇନଷ୍ଟ୍ରକ୍ସନ୍ ପଢ଼ିଥିଲେ ଭଲ ହେଇଥାନ୍ତା। ମୁଁ କହିଲି ଠିକ୍ ଅଛି, ପରେ ବାବା ଆସିଲେ, ମତଲବ ହଜବେଣ୍ଡ ଆସିଲେ, ଆଉ ସେ ତାର ମୋର ଯାଇକି ଦେଇଦେବୁ। ତ ସେ ଭ୍ୟାକ୍ସିନ୍ ଦେଇପାରିଲାନି, ତ ରିଟର୍ନ ପଳେଇ ଆସିଥିଲେ।
ଚାଲନ୍ତୁ, ଆମେ ମା ପୁଅ ଏବେ ଖାଇବା ପାଇଁ ରେଡ଼ି। ଲାଇଟ୍ ଅଫ୍ ଦେଖାଉନି। ମା ପୁଅ ଖାଇବା ପାଇଁ ରେଡ଼ି, କାହିଁକି ଏବେ ଅଲରେଡ଼ି ହେଲାଣି 2:45 ହେଲାଣି। ଲିଜୁ ଆସିଲା ବେଳୁ ଆହୁରି ଘଣ୍ଟା ଟିକେ ଦେଢ଼, 4ଟା କି 4ଟା ଅଧେ ହେଇଯିବ ସାୟଦ। ତ ଚାଲନ୍ତୁ ଖାଇବା। ରୋଷେଇ ତ ସବୁ କରିଥିଲି ଫ୍ରେଣ୍ଡସ୍, ଖାଲି କ'ଣ ଯେ ଥିଲା ବାକି ଭାତଟା। ତ ଭାତଟା ବି ହେଇଗଲା ଗରମ ଗରମ, ତ ଅଲରେଡ଼ି ସର୍ଭ କରିଦେଲି ମୁଁ। ତ ଚାଲନ୍ତୁ ଖାଇବା। ମୁଁ କହିଛି ମଣ୍ଟୁକୁ ଆଇଲା ବେଳୁ ଭାଇ ମାମୁଁ ମାଇଁ ଧରିକି ଆସିଲି। ତ ଚାଲନ୍ତୁ, ଲଭ୍ୟ ବି ରେଡ଼ି। ତ ଆମର ଆଜି ଭାତ, ସିମ୍ପଲ୍ ଭାତ, ଡାଲି ଆଉ ବାଇଗଣ ଭର୍ତ୍ତା। ଆଉ ଲଭ୍ୟର ଦେଖୁଛୁ ବସ୍। ତ ଫ୍ରେଣ୍ଡସ୍, ରେଡ଼ି ଆମର ଆଜି ସିମ୍ପଲ୍ ଥାଳି, ଭାତ, ଡାଲି ଆଉ ଟିକେ ସଲାଦ, ମତଲବ କାକୁଡ଼ି ଆଉ କ'ଣ ଯେ ବିଟରୁଟ୍ ଆଉ ଟିକେ ବାଇଗଣ ଭର୍ତ୍ତା। ଏଠି ଲଭ୍ୟର ବି ଭାତ ଡାଲି ସେଇ ସେମ୍ ନା? ହଁ, ଲଭ୍ୟ ଏବେ ଖାଇବ। ହାଏ, ଆଜି ଆଇନ ଭିଡ଼ିଓ ଆଇଥିଲୁ? ଆସିଥିଲା। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଦୁଇ ଜଣ ଏନ୍ଜୟ କରୁ ସିମ୍ପଲ୍। ଭାଇ ଆସିଲେ ଖାଇବା। ତ ଭାଇ ଆସିନି ହେଲି ପୁରା କ'ଣ ଯେ ବୋର୍ ହେଇଗଲାଣି। ଏବେ ଭାଇ ଯାଇରି ଘଣ୍ଟାଟି ହେଲା, ଘଣ୍ଟାଟେ ଦେଢ଼ ଘଣ୍ଟା ହେଲା, କହୁଛି ଭାଇ କେତେବେଳେ ଆସିବ, କେତେବେଳେ ଆସିବ। ଏବେ ଲିଜୁ ପଚାରିଥିଲେ, କହିଲେ ଆହୁରି ଟାଇମ୍ ଲାଗିବ ମମି, ବାହାରି ନାହାନ୍ତି, ସେଠୁ ପହଞ୍ଚିଗଲେଣି। ତ ଚାଲନ୍ତୁ ଆମେ ଏନ୍ଜୟ କରୁଛୁ ଭାତ ଡାଲି। ଚାଲନ୍ତୁ ଆପଣମାନେ ବି ଆସେ ଖାଇଏ ଲଞ୍ଚରେ। ବହୁତ ସିମ୍ପଲ୍, ଆଜି କିଛି ବନେଇନି, କାହିଁକି ସ୍କୁଲ ଯାଉଥିଲେ ଫ୍ରେଣ୍ଡ, ସେମିତି ଫଟାଫଟ ଆଉ କିଛି ବନେଇଲିନି। ଲିଜୁ ବି ପଳେଇଛି, ଆସିଲେ ଖାଇ ସେମାନେ, ତ ଖାଲି ଭାତ ବନେଇଲି। ଚାଲନ୍ତୁ ଆମେ ଏନ୍ଜୟ କରୁଛୁ। କି ଲାଗୁଛି ପଡ଼ିଛି ଗରମ ନା? ପୁରା ଭାତ ଏବେ ହିଁ ବନେଇଲି, ତ ଗରମ ଗରମ ଖାଉଛୁ। ଚାଲ। ଆଉ ଦେଖ ଏବେ କ୍ଲାଇମେଟ୍ କେମିତି, ବର୍ଷା ଖରା କେତେ ହେଲାଣି ଦେଖ, ଖରା ବର୍ଷା ବାସ୍। କ'ଣ କରୁଛନ୍ତି? ମୁଁ କିଛି କରୁ କଲୁ ବୋଲି କଲି। ଦେଖ ଫ୍ରେଣ୍ଡସ୍, କିଏ ଆଇଲା, ସପନା ବୁଢୀ ହେଇତା। କେତେ କନଫ୍ୟୁଜନ ତାଙ୍କୁ ଆଇବା ପାଇଁ।
Hello friends.
ଆଉ ସିଏ ଆଉ ଇଏ ସେ କେତେ କନଫ୍ୟୁଜନ ତୋତେ ଆସିବ।
ଆରେ, ମୋର ଅଫିସର ପ୍ରଡକ୍ସନ ଚାଲିଛି।
କେତେଟା ଅଛି? ହଁ, ଜଣା ବାପୁର ଫୋନ ଆଇଥିଲା। ବାପୁର ଫୋନ ଆଇଥିଲା।
କରିଥିଲେ ମତେ ନେଲନି ଦିଦିର ଛାଡିବାକୁ, ତମେ ଯାଉଛ ବୋଲି।
ଆରେ ଧରି ଆଇଥା ଦୂରେ, ସେ କେ ବୁଢା ଇଏ କହୁଛି। ସକାଳ ନେଲେ ଥାଉ ଥାଉ, ଆଣିରେ ଆଣିରେ ଘରୁ।
ଆଙ୍କେ ନାଇଁ।
ଆଚ୍ଛା। ତ ଫ୍ରେଣ୍ଡ, ସେ ଟିକେ ଫଟାଫଟ ବନେଇଦେଲି ଅଣ୍ଡା ରୋଲ୍ ସିମ୍ପଲ୍ ରୁଟିର। ଆଉ ଏଠି ଲଭ୍ୟ, ଏଠି ଭାଇ ଖାଉଛି ବର୍ଷାରେ ଦେଖି ଦେଖି। ସପନା ଖାଉନି କିଛି ବି, ଖାଲି ଟିକେ।
ବସ୍, ଭଲ ଲାଗୁଛି।
ନାଇଁ ଫ୍ରେଣ୍ଡସ୍, ଦିଦି ଦେଲା, ଗ୍ଲୁକୋଜ ଦେଇଥିଲେ, ପିଇଥିଲି, ମାତ୍ର ମତେ କିଛି ସେ ଭ୍ୟାକ୍ସିନ ଦେଲାଠୁ ବାନ୍ତି ଆଇଲା ଲାଗୁଛି ନା।
ନାଇଁ, କିଛି ଆଜ୍ଞା, ଦେଖ, ଭ୍ୟାକ୍ସିନ କାଟୁଛି। ଏଇଠି ଫ୍ରେଣ୍ଡ ଦେଇଛି, କାଟୁଛି ନାଇଁ କି?
ଏଇଠି ଅଛି ନା, କରିଦେବି।
ହୁଁ, କଟନ କାଢି କାଢି ଫୋପାଡ଼ି ଦେବେ କଟନ, ଆଉ କିଛି ହବନି। ନିନ୍ଦି ଇଏ କରିଦେ।
କରିଥିଲି ଦିଦି, ମତେ କାଟୁଛି ଟିକେ।
କାଟି ଏବେ କେତେ ଦିନ କି ଲାଗିଲା?
ଦିଦିର ଗାର୍ଡେନ।
ଭଲ ଅଛି।
ବହୁତ ଟେଷ୍ଟି ହେଇଛି।
ବାଲକୋନି ବହୁତ ଭଲ ବନେଇছে, ବହୁତ ଭଲ।
ଏ ଜୋଇଁ ଆଇଲା ଆହୁରି ବନେ।
ଜଏନ୍ ବନେ ଆହୁରି।
ହଁ, ବନେ ତ ଦେଖ, ମୁଁ ଆଉ ଗୋଟେ ଆଣି ଦଉଛି ଲିଜୁ ପାଇଁ।
ଫ୍ରେଣ୍ଡସ୍, ଦିଦି, ସରି, ଭାଇ ଖାଉଛନ୍ତି। ଭାଇ କହୁছে ଜାନ ଖାଉଛନ୍ତି, ଆଉ ଦିଦି ଯାଇଛନ୍ତି ଆହୁରି ବନେଇବାକୁ ଯାଇଛନ୍ତି। ଆଉ ସେଠି ମୋ ସାନ ଭଉଣୀଟା ଖାଇ ବସିଛି, ଆଉ ମୁଁ ଦିଦିର ବ୍ଲଗ୍ ସୁଟ୍ କରିଛି।
ବହୁତ ଟେଷ୍ଟି ହେଇଛି।
ଆକ୍ଚୁଆଲି ଆମ ଦିଦି ଭଲ ରୋଷେଇ ବନଉଛନ୍ତି। ଏ ଦେଖ ମୋ ବଡ଼ ଭଉଣୀ। ହଁ।
ସେଥିରେ କର ଟିକେ। ତୁ ଭାତ ଖାଇଲ ନାହିଁ ରେ ତୋତେ?
ଆଉ ମୁଁ ଏଠି ବସିକି ଭ୍ୟୁ ଦେଖୁଛି ଦିଦିଙ୍କର। ଆରେ ଦିଦିର ଫୋନ୍ ପଡ଼ିଯିବ, ଡର ଲାଗୁଛି।
ଫୋନ୍ କରିଦିଅ ତମର, ତମେ କିଏ ଆଉ ପାଉଛ।
ତ ଫ୍ରେଣ୍ଡସ୍, ସପନା ଟିକେ ଦେଲି ଭାତ ଖାଇବାକୁ, ରଣ୍ଡା ରଖିଲା, ସେ ଭାଇ ଦେଇଦେଲା, ଭାଇ ଖାଉଛି।
ଖାଇଲି।
କେତିକି ଖାଇଲୁ? ଟିକେ ଆଉ ଖାଇଲୁ ଏତିକି, ହଁ।
ଦି ହାତରେ କରୁଛେ।
ଦି ହାତରେ ଖାଇଛି ନାଇଁ କି? ଏ ଯୋଉ ପ୍ଲେଟ୍ରେ ଏତିକି ହଁ ଖାଇଲା। ସେଠି ଲିଜୁ ବି ଟିକେ ଖାଉଛି, ଭାଇ ଖାଉଛି। ସରିଲା।
ପରେ।
ହଁ, ପେଟ ପୁରି ନାହିଁ, ସମାନେ ଖାଇଲୁ। ଗଲେ ଫ୍ରେଣ୍ଡସ୍, କ'ଣ ପାଇଁ ଖାଆନ୍ତି? ମାଛ ଭଜା ରାତିରେ ବୋଉ ରାନ୍ଧିଛି, ଗଲେ ମାଛ ଖାଇବା ନା। ହଁ, ସେଥିପାଇଁ।
ବି ଖାଇଲେ ଦିଟା।
ହଁ, ଦିଟା ନାଇଁ ଲାର।
ଖାଇଲେ ଦିଟା।
ଗୋଟା ହାଫ୍ ହେଇଥିବ, ଆଉ ଲବ୍ୟ ହାଫ୍ ଖାଇଦେଲା। ସେଠି ଲବ୍ୟ ବି ଖାଇଲା। ତୁ ଦିଟା ଖାଇଲୁ? ମାମୁ ପାଇଁ ଦିଟା ବନେଇଲୁ, ତୁ ଦିଟା ଖାଇଦେଲୁ। ମାମୁ ଖାଇନି ଦିଆ ଲାଗୁଛି। ଲିଜୁ ହେଲେ ଗୋଟେ ଖାଇଲା, ସପନା କିଛି ଖାଇଲାନି।
ଭାତ, ଡାଲି, ଦିଦି ବାଇଗଣ ଭର୍ତ୍ତା ବନେଇଥିଲେ ଆଉ ଅଣ୍ଡା ଫୁଲ ଫ୍ରାଏ ବନେଇଥିଲେ, ଖାଇଲେ।
ହଁ, ଚୋପାଟା।
ହଁ, ଫୁଲ ଫ୍ରାଏ କରୁଛେ ନା କଣ କରିବା?
ହଁ, ଇଣ୍ଡିଆ ସେ ଦାଇରା ଟିକେ ବନେଇଥିବି ସେଟା ଆମଲେଟ୍ ଭଳିଆ। ଭାଇ ବୋଉ ହାତର ମାଛ ଖାଇଗଲେ ଖାଉନି ଆଉ ନାଇଁ କି, ସେଥିପାଇଁ ପଳେଇ ପଳେଇ ଆଇବନି କହୁଥିଲା।
ମାଛ ଖାଇଲେନି, ଖାଇଲେ।
ହଁ, ମାଛ ଖାଇଗଲେ ଖାଉନି। ମୋ ପାଇଁ ଆଣିଦବା କଥା ନା, ବୋଉ ହାତର ମାଛ ଆଣିଦେନୁ ଦି ଜଣ ଯା।
ଘରକୁ ଏବେ କେତୋଟି ମାଛ ଅଛି।
ସକାଳେ ଆଣିଥିଲ?
ଦିଦି ଆସିବ କହିଲେ, ଆସୁନାହାନ୍ତି।
ସକାଳେ ଆଣିଥିଲେ ରେ। ପ୍ରିୟଙ୍କା, ସପନା କେବେ ଆସୁନି ଏଠିକି ଆଜି ଫ୍ରେଣ୍ଡସ୍, କିନ୍ତୁ I ନାହିଁ, I ନାହିଁ, କନଫ୍ୟୁଜ ପୁରା ପୁରା।
ଆସିଛି, ସେଥର ବି ଆସିଥିଲି ଦାଦି ଗଲା ପରେ।
ସେଇଟା ଫାର୍ଷ୍ଟ ଟାଇମ୍, ଆଜି ସେକେଣ୍ଡ ଟାଇମ୍।
ନୂଆ ଘରକୁ ଏବେ ଆସିଛି, ପୁରୁଣା ଘରକୁ ଆସିଥିଲି।
କେତେଥର?
କେତେ ଥର?
କେତେ?
ବଡ ହଉନଥିବ ନା?
ନାଇଁ, ଏଇଟା ଇଣ୍ଡିଆ ରହିବ, ଇଣ୍ଡିଆ ଖାଲି ଇଣ୍ଡିଆ ହବ। ସେ B1 ଏଟା ଚନ୍ଦ୍ରଯାନ।
ଏଟା ବିକାଶ।
ବିକାଶ, ଏଟା ଦେଖି ହେଲା।
ନିଭେଇଦେଲା।
ନାଇଁ, ଏଇଟା ଟିକେ ଗ୍ରୋଥ ହଉଛି ନା, ଏଇଟା ଅଲଗା।
ଏଇଟା ଅଲଗା ମନି ପ୍ଲାଣ୍ଟ, ଏଇଟା ଯୋଉ ଅଫିସରୁ ଆଣିଛନ୍ତି। ଏଇଟା ଏ ମନି ପ୍ଲାଣ୍ଟ, ଏଇଟା ତ କେତେ ବର୍ଷ ହେଲା ମୋର ଅଛି।
ଏବେ ଦିଦି ଦେଇଥିଲେ ଯେ ବାହାରେ ରଖା ହେଇଥିଲେ, ବଢିଗଲାଣି, ବହୁତ ଦୂର ପରା ସେଟା।
ମତେ କହିଲା କି ତୁ ଦେଇଛେ, ହଉ ଦଉ, ଏଇଟା କେତେ ଅଛି ତ ମୁଁ କିଚେନରେ ଲଗେଇବି।
ଚାଲ ଦିଅ, ବୋଉ ଆହୁରି ଲାଗିଛି ଆଉ। ଦିଦି, ସେଇଟା ମେର୍ଚା ପତ୍ରଟା?
ହଁ, ଏଇଟା ଦେଖ, ହେଇଛି, କେତେ ବଢିଆ ହେଲାଣି ଏଇଟା। ଦେଖ।
ମୁଁ ଭାବିଲି ଏଇଟା ମେର୍ଚା ପତ୍ର।
ନାଇଁ, ଏଇଟା କେଜାଣି ଜୁଇଁଆ ଜଣା କି ଗଛଟା କହିଲେ କି ଧଳା ଫୁଲ ଆଇଆ, ସ୍ମେଲ ଆଇଆ, ସ୍ମେଲ ଆଇଆ।
ମେର୍ଚା ପତ୍ର ଲାଗୁଛି।
ଏଇଟା ମେର୍ଚା ପତ୍ର ହେଲା। ଏଇଟା ଯୋଉ ନନା ପାଖକୁ ଯାଇଥିଲା, ନନା ମଲା ଆଡୁ ମରିଗଲା, ମୁଁ ଭାବିଲି ଉପରି ଦେଖିଲା ତଳ ଆଡୁ ଆଉଥିଲା ଗଜା ରଖିଛି ତଳ ଆଡୁ।
ଦିନ ହେଲାଣି ନା।
ସେ ଡାଙ୍ଗରିଆ ବାହାରୁଛି ନା?
ହଁ, ସେ ଡାଙ୍ଗର ତଳ ଆଡୁ ବାହାରିଲା।
ଏଇଟା କି ଗଛ ଦିଦି?
ଏ ଟଗର ଗଛଟା ହେଲା। ଏ ଟଗରଟା ଏତେ ଭଲ ହଉନା, ଏ ଟଗରଟା କେତେ ବଢିଆ ହେଇଛି।
ଏଇଟା ଧରା ପଡିଯାଉଛି, ଛୋଟ ଟଗର ସିନା ଭଲ ଏଇଟା।
ଏଇଟା ଦେଖୁନୁ କେତେ ଭଲ ହେଲି, ଆମେ ଆଣିଲୁ। ଏଇଟା 60 ଟଙ୍କା ନେଇଥିଲା, ଏଇଟା 30 ଟଙ୍କା ନେଇଥିଲା। ଏଇଟା ବହୁତ ଫୁଲ ହେଇଥିଲା।
ଦିଦି, ଏଇଟା ସେବତୀଟା?
ହଁ, ସେ ହେଲେ ଫୁଲ ପୁରା ଭରି ଯାଇଥିଲା।
ନାଇଁ, ସେବତୀ ନଗେଇଲେ ଭଲ ଥାଉଛି।
ବଟ୍ ସେପଟେ ଖାଲି ଶୀତ ଦିନ ହବ ନା ହେଲା।
ଶୀତ ଦିନ, ହଁ, ତାର ସିଜନ ଅନୁସାରେ ଆଉ କିଛି ନାହିଁ।
ଏଇଟା ସେ ରାତ ଖାଲି ଫୁଲଟା କି?
ହଁ, ସେଟା ଯୋଉ କହୁଛି ଦି କିଲୋ।
ମରିଚ ଆଉ ଟମାଟୋ ଲଗେଇ ପାରିବ।
ରାତି ବହୁତ ସ୍ମେଲ
ବର୍ଷା ଖରା ନହେଲେ ହବ।
ଟମାଟୋ।
5ଟା 6ଟା ହେଲେ ପୁରା ଝଡି ଯାଉଛି। 5ଟା 6ଟା ହେଲେ ଧର ପୁରା ଫୁଲ ଝଡି ଯାଉଛି।
କେଜାଣି ଯୋଉ କହୁଛନ୍ତି ବାସ୍ନା ଥିଲା।
ଆମ ଅଫିସରେ ଥିଲା।
ଅଛି ଏଇଟା ତାଙ୍କର ଅଫିସରେ ଅଛି ହେଲେ ଆଣିଛନ୍ତି।
ହଁ, ଅଫିସରେ ଥିଲା ଆମର।
ଏ ଗଛଟା କେଜାଣି ତାଙ୍କୁ ତ ଭଲ
ସ୍ମେଲ ଆଉଛି କି?
ବହୁତ।
ଲାଗୁଛି ଆଉ।
ସେ ପାଖରୁ ଗଲେ ଆଉ
ତମର ତ ଦିଟା ବାଲକୁନି ନେଇଗଲା।
ଗୋଟେ ବାଲକିନି ତ କଭର କରିଦେଲେ ଭାଇ କହୁଥିଲେ।
କରିସାରିଲେଣି?
କଭର କରିଦେଇ କହୁଛେ, ତାକୁ କହିଦେଲେଣି ହେଲେ।
ଆଚ୍ଛା, ରୁମ୍ ଭଳିଆ ହେଇଯିବ ନା, ଅଫିସର ଇଏ ଭଳିଆ।
କାହାକୁ?
ବୋଲେ କରିକି ଅଫିସ ଭଳିଆ କରିଦଉ ନା।
ନାଇଁ, ସେଠି କିଚେନ ରେ କରିବା।
ଆଚ୍ଛା, ଯୋଉ ଇଏ ସପନା କିଚେନ ପାଇଁ।
ଆଉ ମନ୍ଦିର ବି ରଖା ହୁଆ।
ହଁ, ଗୋଟେ ସାଇଡ୍।
ଗୋଟେ ସାଇଡରେ ମନ୍ଦିର ରଖିବ, ଗୋଟେ ସାଇଡରେ କିଚେନ ରେ ଟେବଲ ରଖିବ।
ଗୋଟେ
ସପନା କିଚେନ ଆଉ
ଆଉ ଇଟିଲି ଏଇଟା ତ ଛୋଟିଆଟା ଆଉ।
ଆମର କିନ୍ତୁ ତମର ଏରିଆ କେତେ ବେଶୀ ବଡ଼ ନାଇଁ ରେ?
ବେଶୀ ବଡ଼
ହଲରେ ବାଲକୋନି ଥିଲା, ସେଟା ବଡ ଥିଲା ନା ତା ତଳ
ଜାଣିଛ ନା ସେ ବାଲକୋନି ସେ
11ଟାରେ ସିନ୍ଧିଆ ଥିଲା ନା 11th ଫ୍ଲୋରରେ।
ମୋର ବି ହେତୁ ହେଲେ କୋଡା।
ହାଇ କର ଲିଜି ଭାଇ।
ସେଟା ଦେଲେନି କି?
ଲିଜି ଭାଇ। हाय कर, अरे हाय करना। अरे करना है, अरे वीडियो हाय कर नहीं लग रहा चले।
ଏବେ ଆମେ ବାହାର ନେଲେ ରେ।
ଆମେ ବାହାର ନେଲେ, ବାହାରରେ ହଲ୍ ଏଇଠି ଆଗେ ସରିଗଲା, ଆଉ ବାଲକୋନି ଆଉ ବେଡରୁମ ଦିଟା ଯାକ ସ୍ଥାୟୀ ଅଛି, ଦିଟା ବେଡରୁମ ରେ ଦିଟା ଅଛି।
ତ ସେଟା ପୁରା କଭର କରିଦବୁ କି ଯୋଉ ପୂଜା ରୁମ୍ ବନ?
ଆରେ ମୁଁ କିଛି ଭାବୁଛି ନା ଏମିତି।
ଏ ଯୋଉ ଆମର ସେ ଘରେ ଯେମିତି ଥିଲା।
ଏବେ ଏଇଠି ଦିୱାଲ ଅଛି, ଏଇଠି ଏତିକି ଥାଇରି ଏମିତି ଖୋଲା ଅଛି ଏତିକି। ଓକେ, ମୁଁ ଭାବୁଛି ଟିକେ କାଞ୍ଚା ବସେଇ ପୁରା କଭର କରିଦେ, ଧୂଳି ମାଟି ବି ଆଇବ ନାହିଁ ନା।
ଫ୍ରେଣ୍ଡ, ସେଇଠି ଏମିତି ଭାଇ ଭଉଣୀ କଥା ହେଉଛୁ। ଆମେ ଭାଇ ଭଉଣୀ ମିଶୁ ନା ସମସ୍ତେ, ତ ଏତେ କଥା ହେଉଛୁ ନା, ମତଲବ ଯେତେ ଯାଏଁ ପାଟି କାଟିନି ସେତେ ଯାଏଁ ଧୀର ତ ସବୁ ପୁରା ଡିସ୍କସନ୍ ଚାଲିଛି। କାହିଁକି ବହୁତ ଦିନ ପରେ ଯେବେ ବାବାଙ୍କର ଇଏ ହେଇଥିଲା ତ ଆସିଥିଲେ, ତ ଆସିକି ଫଟାଫଟ ପଳେଇଥିଲେ। ସେଦିନ ପ୍ରିୟଙ୍କାର ବି ଦେହ ଭଲ ନଥିଲା, ତ ଏତେ କିଛି କଥା ହେଇନଥିଲୁ। ତ ଆଜି ବି ଆମେ ଆକ୍ଚୁଆଲି ଭାଇ ସପନାକୁ ନା ଆମର ସେ ଗାର୍ଡ଼େନ୍, ମତଲବ ଆମର ଛୋଟ ବାଲକୋନିଟା ବହୁତ ଭଲ ଲାଗିଲା। ତ ସେ କହୁ ତାଙ୍କର ଯେଉଁ ପୁନାର ନିଚ ନା ଫ୍ରେଣ୍ଡସ୍, ସେଇଟା ଆହୁରି ମତଲବ ବଡ଼ଟା, ଦୁଇଟା ସେଇଠି ବାଲକୋନି ଅଛି। ତ ଗୋଟେ କଭର୍ କରିଦେବ, ଆଉ ଗୋଟେ ସବୁ ଲଗେଇବେ କହୁଛି କି ଫିସ୍ ଟ୍ୟାଙ୍କ ହେରିକା ରଖି ତା ଉପରେ ମତଲବ ୱିଥାଉଟ୍ ମାଟି ବି ସବୁ ଇଏ କଲେ ହେଉଛି। ସେ ବିଷୟରେ ଆମେ ଏମିତି ଡିସ୍କସନ୍ କରୁଥିଲୁ। ତ ବହୁତ ଖୁସି ଲାଗିଲା, ଦୁଇ ଜଣ ଯାକ ବହୁତ ଦିନ ପରେ ଆସିଲେ। ବଟ୍ ରାତି ତ ରହିବେନି କହୁଛନ୍ତି, କାହିଁକି ମୁଁ ବୋଉ ଆସିଥିଲେ ବି ରହିଥାନ୍ତେ, ତ ବୋଉ ବି ଆସିନା, ତାର ଅଫିସର କାମ ବି ଅଛି ମଣ୍ଟୁର, ସେଥିପାଇଁ ଏବେ ହିଁ ପଳାଉଛନ୍ତି। ବାସ୍ ଏମିତି ହିଁ ଥିଲା। ତ ଯିଏ ବି ଫ୍ରେଣ୍ଡସ୍, ଭାଇ ଭାଉଜ ବା ଭଉଣୀ କିଏ ହେଲା ଆସିଲେ ଘରକୁ ବହୁତ ଖୁସି ଲାଗୁଛି। ଆଉ ସେମିତି ଓଡ଼ିଶାରେ ଥିଲେ ତ ମୋ ନଣନ୍ଦ ଶାଶୁଘର ବି ଆସନ୍ତି, ବଟ୍ ଏଇଠି ତ କିଏ ବି ନାଇଁ ଆସିଲେ, ଆମ ଘରେ ଆସିବା କଥା, ନହେଲେ ତ କିଏ ନାହିଁ। ଆଉ ଏ ଲକଡାଉନ୍ ଯୋଗୁଁ ତ ଫ୍ରେଣ୍ଡସ୍ ଆହୁରି ପ୍ରୋବ୍ଲେମ୍।
ଚାଲି ପାରୁନଥିଲା।
ତ ଫ୍ରେଣ୍ଡ, ସପନା ଗୋଟେ ଷ୍ଟୋରି କହିବ, ଶୁଣ କହ ବ୍ରହ୍ମପୁର ଷ୍ଟୋରି।
ବ୍ରହ୍ମପୁର ନାଇଁ।
ହଁ।
ବ୍ରହ୍ମପୁର ଆଗା ସାପୁଡା ନକୁଡ ଖାଇ ଦେଇକିରି ଆଉ ସେ ଯାଇପାରୁନି।
କୁଆଡ଼େ?
କୁଆଡେ ଯାଇପାରୁନି, ନାଳରେ ପଡିକି ରହିଛି।
ସପନାଟା ଦେଖିଲା ଯେ
ଖାଇଲେ ନା ନାଇଁ?
କାଢିଲେ ତ ଆଉ ସେଠିରେ ସାପୁଡାକୁ ଚିରି କାଢିଲାଠୁ ନକୁଡା ଏମିତି ଅଛି ଆଉ।
ଜିଇଁ ଥିଲା ହେଲେ ନକଟା ଜିଇଁ ହେଲେ ପାରିବ ନା।
କେଜାଣି ସପନା।
ନାଇଁ ଲିଜୁ, ତାଙ୍କୁ ଟିକେ ହଜମ କରିବାକୁ ନା ପୁରା ଏମିତି ଗଛରେ ମୋଡି।
ଧରଲା ଧରଲା।
ମୋବାଇଲ।
ତାହେଲେ friends, bye.
Bye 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 କର, ବାଏ।
ବାଏ।
ବାଏ। ଚାଲ ମାମୁଁ, ତଳୁ ଛାଡ଼ି ଆଉ।
ନାଇଁ ନା, ଆଉ ବର୍ଷାରେ କିଏ ଆସନ।
ବର୍ଷା ରହିଗଲାଣି ଲୋ। ନବୁ ରେ, ମୋ ପାଖରେ ସେ କଫ୍ ସିରପ୍ ଅଛି।
ଖାଉନୁ କି?
ନା, ତୁ ଯୋଉ ସେ ଭାଉଜ ଆଣିନଥିଲେ ସେ।
ନାଇଁ ନାଇଁ, ଆସୁନା ଏ ବୋପା, ବର୍ଷା ହଉଛି, ବିମାରୀ।
ଏ ବାଇ ତ କରିଦବ ମାମୁଁ ଟିକେ।
ଇଆଡ଼େ ଦେ।
ବାଏ, ଏଇଠି ବସି ଦେଖ ମା। ହଁ, ଯାଉନୁ, ବର୍ଷା ହଉଛି ରେ।
ବ୍ଲଗ ଖତମ କରିଦେ ଏଇଟା।
ହଁ।
ଏଇଠି ଛୋଟିଆ ବ୍ଲଗ ଲାଗି ସେ ଖତମ କରିଦେ।
ହଁ, ବାଏ। ମୁଁ ହେଲେ କରୁଛି। Bye friends, bye.
ବିମାନ, ତମେ ଆସ।
ଲିଜୁ ହେଲେ ଯାଉଛି ରେ ମାମୁଁ ଥିଲେ।
ବଦଲାପୁର ଆସ।
ଏବେ ପୁନା ପଳଉ କି ନାଇଁ ନା? ନାଇଁ ନା, କେବେ?
ସଣ୍ଡେ ସଣ୍ଡେ ଯେ।
ଏ ୱିକରେ ଯୁଗରେ ନାଇଁ ନା?
ଭାଇ ଯିଏ ତ।
ଏ ୱିକରେ ଯୁ ତୁ।
ସୋମବାର ଦିନ ଘରର ଚାବି ଦବ।
ତୁ ଯୁ ନାଇଁ ନା?
ନାଇଁ ନାଇଁ, ଦେଖିବା ଏଇ ୱିକରେ ସୋମବାର ଯାଉଛି, ନହେଲେ ଏରା ମାତ୍ର ଏଇଥିରେ ନାଗୁନି ନା। ହଁ, ଏତିକି ଏତିକି ଦେଇ ଦେଇଥା ନା ଏଇଟା ଏଇଟା।
ଦୁଇଟା ନେଇଥୁ। ମୁଁ ତ କହୁଛି ପୁରା ବକ୍ସଟା ଧରିଛ।
ନାଗୁଛି ନା ନାଇଁ?
ଏ ଜାଗା ଇଏ ରହୁଛି ରେ କି ସେ ଲ୍ୟାପଟପ୍ ପାଇଁ ହବ।
ହୁଁ, ଏଇଟା ବି କାଢି ହବ ନା?
ହଁ।
ନା।
ହୁଁ।
ହେଇଛି, ଏଇ ଦିଟା ନେଇଥାଉଛି, ଚାରିଟା ଦେଇଥା।
ପଲିଥିନ୍ ଦେଇ। ତ ଫ୍ରେଣ୍ଡ, ସମସ୍ତେ ପଳାଉଛନ୍ତି। ହଁ, କୁଆଡ଼େ ଯିବା?
ଇଏ ଆମେ କହିଲେ ଯିଏ ରେ କି।
ହଁ, ମୁଁ ଯାଉଛି, ଚାଲ ସମସ୍ତେ, ମୁଁ କବାଟ ପଡ଼ିଯିବ।
ପଛରେ ଆସ।
ଚାଲ ଫ୍ରେଣ୍ଡସ୍, ବାଏ ବାଏ। ନା, ମୁଁ ଯାଉଛି ଫ୍ରେଣ୍ଡସ୍, ମୁଁ ଯାଉଛି ପୁନା।
ତମେ ପଡିଯିବ, ତମେ ବାହାରି।
ନାଇଁ, ମୁଁ ବାହାରେ ଯାଉନି। ବାଏ ବାଏ କରିଦେ ସପନା। Bye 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 bye. Love you Liju, ବୋଲେ ମାମ ସାରେ ବାଏ। ଜଲ୍ଦି ଆସ ଛାଡ଼ି ନା, ଯାଅ ଯାଅ। ଫ୍ରେଣ୍ଡସ୍, ଆନ୍ତୁ ଭାଇ ହେରା ପଲେ କେତେ ଦିନ ପରେ ଭାଇ ଆସିଥିଲା ବୋଲେ ଆସିଥିଲେ ଯେ ବାବାର ଇଏ ଥିଲା, ତାପରେ ଆଉ ଆସିନଥିଲେ। ତ କେତେଥର କହିଲେଣି ବୋଉ ଆଣି ଛାଡ଼ିକି ଯା, ଛାଡ଼ିକି ଯା, ଆସୁଥିଲେ। ଏବେ ବୋଉ କହିଲେ ବୋଉ ପାଟି କରୁଛି କି ମୋତେ ନେଲନି ଆସିଲା ବେଳୁ, ଆଉ ତମେ ସେ ଯାଇ ରହିଲା। ତ ବାସ୍ ତାଙ୍କ ଖାଇଲେ। ତ ଫ୍ରେଣ୍ଡସ୍, ଆଉ ରାତିରେ ବି କିଛି ବନେଇନି, ତାଙ୍କ ଦୁଇ ଜଣଙ୍କୁ ରୋଲ୍ ହିଁ ଦୁଇଟା ଦେଇଦେଇ ବନେଇକିରି। ଆଉ କ'ଣ ଯେ ଭାତ ଡାଲି ଅଛି ଅଲରେଡ଼ି, ଟିକେ ବାଇଗଣ ଭର୍ତ୍ତା ବି ଆଜି ଅଛି।
ଆଉ ସପନା ବି ବହୁତ କମ୍ ଖାଇଲେ। ଦେଇଥିଲି ଭାଇକି ଦେଇଦେଲା, ଖାଲି ଭାଇ ହେରିକା ରୋଲ୍ ହେରା ଖାଇଲେ। ତ ଚାଲନ୍ତୁ, ଆଉ କିଛି ନାହିଁ ଏବେ ଦେଖିବା ପାଇଁ। ସବୁ କିଚେନଟା ଆଉ ଟିକେ ସାଇଜ୍ କରି, ଟିକେ କାକୁଡ଼ି ପିଆଜ ସବୁ ଏମିତି ଅଛି, ସେଟ୍ କରି ତାପରେ ରଖୁଛୁ। ଆଜିର ଛୋଟିଆ ବ୍ଲଗ୍ଟା କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ହଁ, ଆଉ ଗୋଟେ କଥା, ଆଉ ପୁଅ ଯାଇଥିଲା ଭ୍ୟାକ୍ସିନ୍ ଯେଉଁ ଦେବାକୁ, ବଟ୍ ପୁଅ ଦେଇପାରିଲାନି, ଖାଲି ସପନା ଆଉ ମଣ୍ଟୁ ଦେଲେ। ପୁଅର ନା ଏବେ ଟିଟି ନେଇଥିଲା ନା ଫ୍ରେଣ୍ଡସ୍, ତ ଟିଟିର ମତଲବ ଇଞ୍ଜେକ୍ସନଟା ଆଉ ଲୁହା ବାଜିଥିଲା ବୋଲେ ସ୍କୁଟିର, ତ ସେଥିପାଇଁ କହିଲେ କି ନାଇଁ, ଦେଲେ ହେବନି, କମ୍ ସେ କମ୍ 15 ଡେଜ୍ର ଗ୍ୟାପ୍ ଦରକାର, ତ ସେ ଆଉ ଦେଇପାରିଲାନି। ତ ନେକ୍ସଟ ଟାଇମ୍ ହଜବେଣ୍ଡ ଆସିଲା, ଆମେ ଦେବୁ। ତ ଚାଲନ୍ତୁ, ଦି ଭାଇ ଯାକ ଗଲେ, ମୁଁ ଆଉ ଗଲିନି ମାମୁଁକୁ ଛାଡ଼ିବାକୁ, ତଳକୁ ହିଁ ଯାଇଛନ୍ତି। ଚାଲନ୍ତୁ, ଆଉ ଥରେ ମିଶିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଜିର ବ୍ଲଗ୍ଟା, ଛୋଟ ବ୍ଲଗ୍ଟା କେମିତି କ'ଣ ଲାଗିଲା ନିଶ୍ଚୟ ସେୟାର କରିବେ। କିଛି ଭଲ ରେସିପି ହେରିକା ଆଜି ତ ସେୟାର କରିନି, ତ ତେବେ ବି ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଆଉ ନୂଆ ଫ୍ରେଣ୍ଡ ହେଇଥିଲେ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଏ ଆପଣଙ୍କ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ବାଏ ବାଏ, ରହିଲି, take care, lots of love friends, bye.